ସକାଳର ବ୍ରେକଫାଷ୍ଟ ବିନା ଅଟା, ବିନା ମଇଦା, କମ୍ ସମୟରେ ଯଦି ଆପଣ ବନେଇବାକୁ ଚାହୁଁଥାନ୍ତି ହେଲ୍ଦି ଟାଇପ୍ର, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଏକଦମ ସଫ୍ଟ ରହିବ, ବିନା କୌଣସି ସାଇଡ଼୍ ଡିଶ୍ରେ ବି ଆପଣ ତାକୁ ଖାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଆମେ ନେଇଛେ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ କ'ଣ କରିବା ନା, ପାଣି ଦେଇକି ଭଲସେ ଆମେ ମାନେ ସିଝେଇ ନେବା। 90% ସିଝେଇବେ, ବେଶୀ ସିଝେଇବେନି। ଯଦି ଆଗରୁ ଆପଣଙ୍କର ସିଝା ଆଳୁ ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ପ୍ରେସର କୁକରରେ ଆମେ କ'ଣ କରିବା ନା, 6ରୁ 7ଟି ସିଟି ଦେଇଦେବା। ଆପଣଙ୍କ ପ୍ରେସର କୁକରରେ କେତେଟା ସିଟିରେ ଆଳୁ ସିଝୁଛି, ସେଇ ଅନୁସାରେ ଆପଣ ସିଝେଇବେ। ଏବେ ଦେଖନ୍ତୁ, ଆମର ସିଟି ଆସିଗଲାଣି। ଏବେ ଆମେ ୟାକୁ ତଳକୁ ବାହାର କରିନେବା। ଆଳୁକୁ ଆମେ କ'ଣ କରିବା ନା, ଥଣ୍ଡା ହେବାକୁ ଛାଡ଼ିଦେବା। ସେଇ ଭିତରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଉଛି। ଆପଣ ଚାହିଁଲେ ଭେଜିଟେବୁଲ୍ ଚପରରେ ମଧ୍ୟ ଚପ୍ କରିପାରିବେ। ତା ସହିତ ଏଠି ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା। ଲଙ୍କାର କ୍ୱାଣ୍ଟିଟି ଆପଣ ଦେଖିକି ନେବେ, କାହିଁକିନା ଇଏ ବହୁତ ରାଗ ଅଛି। ଆଉ ଯଦି ଛୋଟ ଛୁଆ ଖାଉଥାନ୍ତି, ତାହେଲେ ଲଙ୍କା ତ ଆପଣ ଜମା ବି ପକାଇବେନି। ଯଦି ରାଗ ଖାଉଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ କଞ୍ଚା ଲଙ୍କା, ଫ୍ରେଶ୍ ଲଙ୍କା ନେଇଛି। ବହୁତ ବାସ୍ନା ବି ଭଲ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଆକୁ ପୁରା ଏକଦମ ଚପ୍ କରିନେବେ, ଟିକ ଟିକ କରିନେବେ। ଏବେ କ'ଣ କରିବା, ଏଠି ନେବା କିଛି ଧନିଆ ପତ୍ର। ଧନିଆ ପତ୍ର ମାନେ ଏଥିରେ ଯଦି ଆପଣ ଆଡ଼୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଯଦି ବି ନାହିଁ, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଯଦି ଅଛି, ନିଶ୍ଚିନ୍ତ ଭାବରେ ଆକୁ ଆଡ଼୍ କରନ୍ତୁ। ଏବେ କ'ଣ କରିବା ନା, ଏଠି ନେବା 2 ଇଞ୍ଚ ଖଣ୍ଡେ ଅଦା। ଅଦାକୁ ଚୋପା ଛଡ଼େଇକି ରଖିଥିଲି, ତାକୁ କ'ଣ କରିବା ନା, ଗ୍ରେଟ୍ କରିନେବା। ତା ସହିତ ଏଠି ମୁଁ ଛୋଟ ଖଣ୍ଡେ କ୍ୟାପ୍ସିକମ୍ ନେଇଛି। ତାକୁ କ'ଣ କରୁଛି ନା, ମୁଁ ଭଲସେ ଚପ୍ କରି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର ମାନେ ଛୋଟ ଛୋଟ ପିସ୍ ତାକୁ ପୁରା ଚପ୍ କରିନେବେ, ତା ମଞ୍ଜି ଗୁଡ଼ା କାଢ଼ିଦେବେ। ଏବେ ଏଠି ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ଗାଜର, ତାକୁ ମୁଁ ଗ୍ରେଟ୍ କରି ନେଉଛି। ଆପଣ ଚାହିଁଲେ କାଟି ମଧ୍ୟ ପାରିବେ, କିନ୍ତୁ କାଟିଲେ କ'ଣ ହେବ ନା, ଗାଜରଟା ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ତେଣୁକରି ଆମକୁ ମୁଁ ଗ୍ରେଟ୍ କରି ନେଇଛି, ତାକୁ ମୁଁ ସାଇଡ଼ରେ ରଖିଦେଇଛି। ତା ସହିତ ଏଠି ଆମର ଆଳୁଟା ମଧ୍ୟ ସିଝି ଯାଇଛି, ତାକୁ ମଧ୍ୟ ମୁଁ ଚୋପା ଛଡ଼େଇ ନେଇଛି। ଏବେ କ'ଣ କରିବା, ନେବ ଗୋଟେ ଫ୍ରାଏ ପ୍ୟାନ୍, ଆପଣ ଚାହିଁଲେ କରେଇ ନେଇପାରିବେ। ଆମେ କ'ଣ କରିବା ନା, ରିଫାଇନ୍ ତେଲରେ ଆକୁ ରାନ୍ଧିବା। ବହୁତ ସ୍ୱାଦିଷ୍ଟ ଲାଗିଥାଏ ଯଦି ଆପଣ ବ୍ରେକଫାଷ୍ଟ ରିଫାଇନ୍ ତେଲରେ ବନାଉଛନ୍ତି। ଏଠି ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ ନେଇଛି। ତେଲଟା ଗରମ ହେଲା ପରେ ପିଆଜ ଆଉ ଯେଉଁ କାଟିକି ଆମେ ରଖିଛେ ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର, କ୍ୟାପ୍ସିକମ୍ ସବୁ ଏକାଠି ପକାଇ ନେବେ। ତେଲଟା ତାତିଲା ପରେ ହିଁ ପରିବା ପକାଇବେ, ଯେଉଁଥିରେ କି କ'ଣ ହେବ ନା, ଆପଣଙ୍କର ଯେଉଁ ପିଆଜ ଏସବୁ ଶୀଘ୍ର ବେଶୀ ତେଲ ଟାଣିବନି। ଯଦି ଆପଣ ତେଲ ନ ତାତିଲା ବେଳେ ପକାଉଛନ୍ତି, ତାହେଲେ ଶୀଘ୍ର କ'ଣ ହେବ, ତେଲ ଟାଣି ନେଇଯିବ। ଏବେ କ'ଣ କରିବା ନା, ଏଥିରେ ହାଲକା ଟିକେ ଲୁଣ ଆଡ଼୍ କରିବା, ଯେଉଁଥିରେ କି ପିଆଜଟା ଆମର ଅଲଣା ଲାଗିବନି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା। ଦେଖନ୍ତୁ, ଏଇ ଯେତେବେଳେ ସଫ୍ଟ ହେଇ ଆସିବ, ଭାଜି ହେଇଯିବ, ଟିକେ ହାଲକା ଲାଇଟ୍ ପିଙ୍କ କଲର୍ ଆସିଯିବ, ସେଇ ସମୟରେ ଯେଉଁ ଆଳୁ ରଖିଛେ, ଆଳୁକୁ କ'ଣ କରିବେ ନା, ହାତରେ ଏମିତି କ୍ରସ୍ କରିକି ଆକୁ ପକାଇ ନେବେ। ଏବେ ନେବା ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ନେବା ଆମେ ହଳଦୀ ପାଉଡ଼ର, ଗୋଟେ ଚାମଚ ନେବା ଆମେ ପାସ୍ତା ମସଲା ପାଉଡ଼ର, ଯେଉଁଟାକି ଛୁଆଙ୍କର ବହୁତ ଫେଭରାଇଟ୍, ତା ସହିତ ବଡ଼ ଲୋକଙ୍କର ବି ବହୁତ ଫେଭରାଇଟ୍। ହାଲକା ଟିକେ ପାଣି ଦେବା। ପାଣି ଦେଇକି କ'ଣ କରିବା ନା, ଆକୁ ଗୋଳେଇବା। ଲୁଣଟା ଆପଣ ଦେଖିକି ନେବେ, କାହିଁକିନା ପାସ୍ତା ମସଲାରେ ଲୁଣଟା ରହୁଛି, ଖଟା ଅଂଶ ମଧ୍ୟ ରହୁଛି। ସେଇ ଅନୁସାରେ ଆପଣ ପାସ୍ତା ମସଲାର କ୍ୱାଣ୍ଟିଟି ମଧ୍ୟ କମେଇ ପାରିବେ, କାହିଁକିନା ଯଦି ଅଧିକ ଦେବେ, ଟିକେ ଖଟାଳିଆ ଲାଗିପାରେ। ଏବେ ଆକୁ ଆମେ ଭଲସେ ମିକ୍ସ କରିନେବା ଲୋ ଫ୍ଲେମ୍ରେ ରଖିକି। ଦେଖନ୍ତୁ, ଯେମିତି ବଢ଼ିଆ ସେ ଆମର ମସଲା ସହିତ ଆଳୁଟା ମିଶିଯିବ। ମିଶିଲା ପରେ ଆକୁ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସେଇ ଭିତରେ ଆମେ ଯେଉଁ କ'ଣ କରିବା ନା, ବ୍ୟାଟର ପ୍ରସ୍ତୁତି କରିବା। ବ୍ୟାଟର ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ସୁଜି। ଏଠି ମୁଁ ମୋଟା ଦାନା ସୁଜି ନେଇଛି, ଆପଣ ଚାହିଁଲେ ସରୁ ଦାନା ସୁଜି ନେଇପାରିବେ, ଯେଉଁ ସୁଜି ବି ଆପଣ ନେଇପାରିବେ। ଗୋଟେ କପ୍ ନେଇଛି, ମେଜରମେଣ୍ଟ କରିକି ଆପଣଙ୍କ ହିସାବରେ ଆପଣ କମ୍ କିମ୍ବା ବେଶୀ କରିପାରିବେ। ଏବେ କ'ଣ କରିବା ନା, ଏଥିରେ ଆମେ ଗୋଟେ କପ୍ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଆକୁ ମିନିମମ୍ 5 ମିନିଟ୍ ପାଖାପାଖି ଛାଡ଼ିଦେବା ବତୁରିବା ପାଇଁ। ସୁଜିଟା ନର୍ମାଲି ଏମିତି ସାଙ୍ଗେ ସାଙ୍ଗେ ବତୁରି ଯାଏ। ଆକୁ ମିକ୍ସ କରିକି ଆକୁ ଆମେ ଘୋଡ଼େଇ ନେବା, 5 ମିନିଟ୍ ଛାଡ଼ିଦେବା। ଯେତେବେଳେ ଆମର ସୁଜିଟା 5 ମିନିଟ୍ ପରେ ଦେଖନ୍ତୁ ସଫ୍ଟ ହେଇଯିବ ଏଇ ଟାଇପ୍ର, ସେତେବେଳେ କ'ଣ କରିଛି ନା, ଏଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡର କପ୍। ଗ୍ରାଇଣ୍ଡର କପ୍ରେ ଆମେ ସୁଜିକି ଆଡ଼୍ କରିବା। ସୁଜିକି ଆଡ଼୍ କରିକି ପ୍ରଥମେ ଆମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଦେବା ଆମେ ପାଣି। ଏଠି ମୁଁ ଗୋଟେ କପ୍ ସୁଜି ପାଇଁ ହାଫ୍ କପ୍ ପାଣି ଆଡ଼୍ କରିଛି। ଟିକେ ପତଳା ରହିବ, ବେଶୀ ବହଳିଆ ରଖିବେନି। ହାଫ୍ କପ୍ ପାଣି ଦେଇକି ଆକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆର ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ ହେଇଗଲା।
ଏବେ ଆମେ କ'ଣ କରିବା ନା ଗୋଟେ ବାଉଲକୁ ଆଡ଼୍ କରିବା। ତା ସହିତ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଦେବା ଆମେ ଖାଇବା ସୋଢ଼ା, ଯେଉଁଥିରେ କି ଟିକେ ମାନେ ସ୍ପଞ୍ଜି ଟାଇପ୍ର ଲାଗିବ, ଭଲ ଲାଗିବ, ନରମ ଲାଗିବ। ଏବେ କ'ଣ କରିବା ନା ଆକୁ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଆର କନସିଷ୍ଟେନ୍ସିଟା ଦେଖାଉଛି ଆପଣଙ୍କୁ, ମାନେ ଏକଦମ ପତଳା ଅଛି କି ଏକଦମ ମୋଟା ନାହିଁ କି ଏକଦମ ପତଳା ନାହିଁ, ଟିକେ ମିଡ଼ିୟମ୍ ଲେନ୍ଥରେ ଅଛି। ଏବେ ଏଠି ମୁଁ ଯେଉଁ ଫ୍ରାଏ ପ୍ୟାନ୍ଟା ବସାଇଥିଲି ତାତି ଯାଇଥିଲା। ତାରି ଉପରେ ମୁଁ କ'ଣ କରୁଛି ନା ଗୋଟେ ଛୋଟ ସାଇଜ୍ର ଯେମିତି ପିଠା କରନ୍ତି, ସେଇ ସାଇଜ୍ର ପିଠା, ମୁଁ ଚକୁଳି ପିଠା ତାକୁ ମୁଁ ଏଠି ଦେଇଛି। ଆଉ ଉପରଟା ଦେଖନ୍ତୁ, ଯେତେବେଳେ ଏମିତି ଷ୍ଟେଜ୍ରେ ରହିବ ଆପଣଙ୍କର, ସେଇ ସମୟରେ ଯେଉଁ ଷ୍ଟଫିଂଟା ଆପଣ ତିଆରି କରିଛନ୍ତି ସେଟାକୁ ମଝିରେ ହିଁ ଦେବେ, ସାଇଡ଼୍ରେ ଦେବେନି। ଟିକେ ମଝିରୁ ଆଡ଼ିକି ଦେବେ ଷ୍ଟଫିଂଟା, ହାତରେ ଏମିତି ଦାବି ଦେବେ। ଦାବି ସାରିଲା ପରେ କ'ଣ କରିବେ ନା ଏଇ ଯେଉଁ ପିଠାର ଆରପଟ ସାଇଡ଼୍ଟା, ତାକୁ କ'ଣ କରିବା, ଏମିତି ଲେଉଟେଇ ଦେବେ। ଲେଉଟେଇକି ତାକୁ ଆପଣ ଚିପି ଦେବେ ସେଇ ଲୁହା ଖଡ଼ିକାରେ, ଯେଉଁଥିରେ କି କ'ଣ ହେବ ନା ପିଠାଟା ସମାନ ଭାବରେ ଲାଗିଯିବ ଆଉ ଆପଣଙ୍କର ଯେଉଁ ଷ୍ଟଫିଂଟା ବାହାରକୁ ଆସିବନି। ଆଉ ଯଦି ଆପଣ ପୁରା ପିଠାଟା କ'ଣ କରିବେ ନା ଅଏଲ୍ ଜମା ବି ଏଥିରେ ବେଶୀ ଦେବେନି। ଅଏଲ୍ ଦେଲା ମାନେ ଜମା ବି ଲାଗିବନି, ଛାଡ଼ିଯିବ, ଷ୍ଟଫିଂ ଗୁଡ଼ା ସବୁ ବାହାରକୁ ବାହାରିଯିବ। ତାକୁ ଏମିତି ହାଲକା ହାଲକା ହାତରେ ଟିକେ ଦାବି ଦେବେ। ହାଲକା ହାଲକା ହାତରେ ଟିକେ ଦାବିକି ଆଉ ଟିକେ ଉପରେ କ'ଣ କରିବେ ନା ଗ୍ରେସ୍ କରିଦେବେ, ଅଏଲ୍ ଗ୍ରେସ୍ କରିଦେବେ। ଗ୍ରେସ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଯେତେବେଳେ ବି ପିଠା ଆପଣ ପକାଉଛନ୍ତି, ସେତେବେଳେ ଲୋ ଫ୍ଲେମ୍ରେ ହିଁ ପକାଇବେ, ମିଡ଼ିୟମ୍ରେ କି ହାଇରେ ରଖିବେନି। ଏବେ କ'ଣ କରିବା ନା ଆକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ବା ଟିକେ ହାଲକା ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ ଆମେ ତାକୁ ସେକି ନେବା। ଏଠି ମୁଁ ହାଲକା ହାଲକା ଅଏଲ୍ ଦେଇକି ତାକୁ ଟିକେ କ'ଣ କରୁଛି ନା ସେକି ନେଉଛି। ଦେଖନ୍ତୁ, ଆର କଲର୍ଟା ଯେତେବେଳେ ଏଇ ଟାଇପ୍ର ଆସିଯିବ, ଆମେ କ'ଣ କରିବା ନା ପ୍ଲେଟ୍କୁ କାଢ଼ି ନେବା। ଏଇ ଟାଇପ୍ର ଆପଣ ତ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆପଣଙ୍କର ସକାଳର ସୁଆଦିଆ ସୁଜିରେ ବ୍ରେକଫାଷ୍ଟ। ଆଉ ମୁଁ ହାତରେ ମଧ୍ୟ ଚିରିକି ଖଣ୍ଡେ ଆପଣଙ୍କୁ ଦେଖାଉଛି, ଏକଦମ ସଫ୍ଟ ଅଛି, ହାର୍ଡ଼ ଜମା ବି ନାହିଁ। ଆକୁ ଛୋଟ ଛୁଆଙ୍କ ଟିଫିନରେ ମଧ୍ୟ ଆପଣ ଇଜିଲି ଦେଇପାରିବେ। କମ୍ ତେଲ, କମ୍ ମସଲା, ହେଲ୍ଦି ଟାଇପ୍ର ଇଏ ପ୍ରସ୍ତୁତ ହେଇଛି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ବାଏ।